ଭାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ଚାଲି ଆସିଥିଲି ଆମ ବିଲ ଆଡ଼କୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଇଟା ଆମ ବିଲ କେମିତି ହେଇଛି। ଆଉ କାଲି ସାର ପକେଇଥିଲି ନା, ତ ପାଣି ଆମର ପାଣି କାଲି ଟିକେ ଶୁଖିଲା ଥିଲା। ଦେଇ ପାଣି ମୁଁ ରାତ୍ର ଛାଡ଼ିବା ପାଇଁ କହିଥିଲି, ଛାଡ଼ିନଥିଲେ, ଦେଖିତେ ଆସିଥିଲି। ତ ପାଣି ଛାଡ଼ିଛନ୍ତି, ପାଣି ଆମର ହେଇଯାଇଛି। ଦେଖିପାରୁଥିବେ, ଦେଖାଉଛି ଆମର ବିଲ। ଏ ବର୍ଷ ଆମର ଫାଷ୍ଟ, ଏ ବର୍ଷ ଆମର ଗୋଟେ ସବୁ ରୁଆ ହେଇଛି। କେମିତି ଧାନ ହେଉଛି ସେଇଟା ଦେଖିବା। କେମିତି ଧାନ ଗଛ ତ ବଢ଼ିଆ ଦେଖାଯାଉଛି, ପୁରା ହରା ଭରା ଦେଖାଯାଉଛି ଏମିତି ସବୁ। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଜି ଟିକେ ପାଗଟା ବି ପରିଷ୍କାର ଅଛି, ଆଉ ଟିକେ କୁହୁଡ଼ା କୁହୁଡ଼ା ଥିଲା, ଟିକେ ଖରା ବି ଦେଉଛି ନା। ତ ଏବେ ହିଁ 8ଟା 8:30 ସମୟ ହେଲାଣି, ଦେଖିପାରୁଥିବେ ଖରାଟା କେମିତି ଦେଉଛି ପୁରା ଜୋରସ। ମାନେ ଏ ବର୍ଷ ଗରମଟା କେତେ ଜୋର ହେବ। ସେଇଟା ଆମ ବିଲ, ଏ ଦେଖ, ସବୁ ଲାଇନ୍ ଲାଇନ୍ରେ ପୁରା ରୁଆ ହେଇଛି ହେଲା। ଚାଲ, ବିଲ ଦେଖି ଦୁଖା ସାରିଲେ ତ ଚାଲ ଏବେ ଯିବା ଘରକୁ। ଘରକୁ ଯାଇକି ଟିକେ ମାର୍କେଟିଂ ଯିବା। ଆମର ଗଟି ବାବୁ ପାଇଁ ଔଷଧ ସରିଯାଇଛି, ଔଷଧ ଆଣିବା ପାଇଁ ଯିବି। ଔଷଧ ଆଣି ସାରିକି କାମକୁ ଯିବି। ଆଉ ଚାଲ ଘରକୁ ଯିବା। ଏଇ ତ ବିଲ ଆଡ଼କୁ ମୁଁ ପଡ଼ି ଆସି ଦେଖ, ଆମର କଟିମା କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ ନା। ଦେଖ ଦେଖ ଦେଖ, ଇସ୍ ଏ ମେକ ଭେକୁ ନାହିଁ କ'ଣ କଟିମା ହଁ ନା।
ଚୁଲି ପାଖରେ କିସ କାମ ତମର?
ଚୁଲି ପାଖର କାମ ଅಯ್ୟୋ ତା କଣ ଟିକେ ମାଣିଦେ ଯିବା, ଚା ଆଣିଦେ ଔଷଧ ଯିବା, ସେ ଯିବୁ। ହଁ, ଏଇଟା କି ଶାଗ ଏଇଟା? ଖଡ଼ା ବୋଇତାଳୁ ଶାଗ। ଆଉ ଏଇଟା କି ତରକାରୀ? ଆଇଁଷା।
ସେଟା ଅମୃତଭଣ୍ଡା ଚୋଠା।
ଆଣ। ଆମ ତରକାରୀ ବି ଆରମ୍ଭ ହେଇଗଲାଣି। ଗୋଟେ ତରକାରୀ ବସା ହେଇଛି, ଆଉ ଗୋଟେ ଆମର ଶାଗ ତରକାରୀ ହେଉଛି। ତ ଭାଉଜ ଶାଗ ଏଇଟା କେଳଉଛନ୍ତି, କେଳେଇ ସାରିକି ଆଉ ଗୋଟେ ତରକାରୀ ରନ୍ଧା ହେବ। ଏ ସମସ୍ତେ ବସିଛନ୍ତି।
କେନେ କରୁଛି ଦେଖ।
କୁଆଡ଼େ ଯିବନି? ସ୍କୁଲ ଯିବନି ନା? ନାନୀର ଘାଣ୍ଟ ତରକାରୀ ହେଇଗଲାଣି, ଆଉ କୋବି ଘାଣ୍ଟ ଆଳୁ ହେଲା। ଓହୋ। କଟିମା, ତୁମର କି ତରକାରୀ ହେଇଛି? ଆଉ କ'ଣ? କୋବି ଆଉ ବାଇଗଣ ଆଉ ହଉ। ଏତକ କିଛି ଅଲଗା ଅଲଗା ରାନ୍ଧା ହେଇଛି ନା ମିକ୍ସିଂ କରାହେଇଛି ନା? ହଁ, କିଏ କଲା ମେମ୍ବର? ଏତେ ମେମ୍ବର ନୁହେଁ, ଏ ନମ୍ବର। ତ ଏଇଠି ବୋଇତାଳୁ ଶାଗ ଭାଉଜ କାଟୁଛନ୍ତି। ଆଉ ବି ଅଛି ଶାଗ, ଦୁଇଟା ନା ତିନିଟା ଶାଗ ମିଛେଇବେ, ସେଇଟା ବି କାଟା ହେଇନାହିଁ, କାଟିବେ। ଆଉ ସେପଟେ ତରକାରୀ ବି ହେଲାଣି। ଆଉ ବୋଇତାଳୁ ଶାଗ ଆଉ ଦୁଇ ତିନିଟା ଶାଗ ମିଶେଇକି ରାନ୍ଧୁ, ସେଇଟା ଗୋଟେ ବଢ଼ିଆ ଲାଗେ। ଏଇଟା ତରକାରୀ ରନ୍ଧା ହେବ ଆଜି। ଆଉ ଶାଗ ଆଉ ଗୋଟେ ଆଳୁ କୋବି ଘାଣ୍ଟ ତରକାରୀ। ତ ଘରେ ସମସ୍ତେ ବ୍ୟସ୍ତ, କାମ ବ୍ୟସ୍ତ ରହିଲାଣି। ମୁଁ ଏବେ ଯିବି ମାଣିଦା, ଟିକେ ଛୁଆର ଔଷଧ ଆଣିବା ପାଇଁ ଯିବି। ତା ଥଣ୍ଡା ଅଛି, ଆଉ ରଙ୍ଗ ଔଷଧ ନେଇକି ଆସିବି। ଆଉ ତ ଚାଲ ଯିବା ଘରକୁ ମାଣିଦା। କଲରା। ଫାଇନାଲି ମାଣିଦାର ମୁଁ ଚାଲି ଆସିଛି। ଦେଖିପାରୁଥିବେ, ମୁଁ କେଉଁ ଔଷଧ ନେଇକି ଚାଲି ଆସିଛି।
ମାଣିଦା ଯାଇଥିଲି, ମାଣିଦାରେ ସେ ଦୋକାନଟା ବଡ଼ ଭିଡ଼ ଥିଲା, ସେ ଭିଡ଼ ଥିଲା, ସେଥିପାଇଁ ଟିକେ ୱେଟ୍ କଲି, ଟିକେ ଲେଟ୍ ହେବ, 10-15 ମିନିଟ୍ ଲେଟ୍ ହେଲା। ତାପରେ ନେଇକି ଆସିଲି ଏଇ ଔଷଧ ଦୁଇଟା ନେଇକି ଆସେ। ଆଉ ଥରେ ଯିବି କାଲି ଆଡ଼କୁ ଆଣିବା ପାଇଁ, ଯଦି ଏଇଟା ସରିଯିବ ଦେଖିବି, ନହେଲେ ଏଇଟା ଦେଖିବି, ଯଦି ଭଲ କାମ ଦେଲା ତାହେଲେ, ନହେଲେ ଆଉ ଥରେ ଯାଇକି କହିବି ଯେ କାମ ଦେଉନି, ନହେଲେ ଆଉ ଟିକେ ଭଲ ଔଷଧ ଦେଇଦେ। ହଁ, 120 ନା 130 ଟଙ୍କା ନେଲେ, ଏ ଔଷଧ ନେଇକି ଆଇଲି। ଆଉ ଏଇଟା କ'ଣ? ବିଓଲ ସେଲ୍, ଏଇଟା ନେଲା 45 ଟଙ୍କା। ରଙ୍ଗ ଔଷଧ, ରଙ୍ଗ ଔଷଧ। ଆଉ ଏଇଟା ଗୋଟେ ରଙ୍ଗ ଔଷଧ, କ'ଣ ରଙ୍ଗ ଗୋଟେ ନୀଳ ରକମ, ନୀଳ କଲର୍ ଅଛି, ଆଉ ଗୋଟେ ଚେନି ପ୍ରକାର ଅଛି, ମିକ୍ସିଂ କରାହେଇଛି। ହଁ, ଚାଲ, ଛୁଆର ରଙ୍ଗଟା ଛାଡ଼ିଯାଉ।